ନମସ୍କାର, ଆଜି ଆମେ ଶିଲାଜିତର 15ଟା ବେନିଫିଟ୍ ଉପରେ କଥା ହେବା। ଶିଲାଜିତର 15ଟା ବେନିଫିଟ୍ ଉପରେ, ଶିଲାଜିତ ଖାଇଲେ ଆମ ଶରୀର ଭିତରେ କ'ଣ 15ଟା ବେନିଫିଟ୍ ହୁଏ? ପ୍ରଥମେ ହେଲା, ଶିଲାଜିତରେ ଆଣ୍ଟି ଆଲର୍ଜିକ୍ ରହିଛି। ତାମାନେ କ'ଣ? ଆମ ଶରୀର ଭିତରେ ଯେଉଁ ଆଣ୍ଟି ଆଲର୍ଜିକ୍, ତାମାନେ କୁଣ୍ଡିଆ, ସ୍କିନ୍ ସମସ୍ୟା, କୁଣ୍ଡେଇ ହେବା ସମସ୍ୟା ଦୂର ହେବ। ଯଦି ଆମେ ଶିଲାଜିତ ଖାଇବା, ଆମ ଶରୀରର କୁଣ୍ଡେଇ ହେବା ସମସ୍ୟା ଦୂର ହେବ। ବେଟର ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍, ଯେଉଁମାନଙ୍କର ସେକ୍ସୁଆଲ୍ ୱିକନେସ୍ ରହିଛି, ବିଶେଷ କରି ଶୀଘ୍ର ପତନ ବା ଧାତୁ ଦୁର୍ବଳତା, ସେସବୁ ସମସ୍ୟା ଆମର ଶିଲାଜିତ ଖାଇଲେ ଦୂର ହେବ, ଆମକୁ ବେଟର ସେକ୍ସୁଆଲ୍ ପରଫର୍ମାନ୍ସ ଦେବ। 3 ନମ୍ବର କ'ଣ? ଶିଲାଜିତ ଖାଇଲେ ଆମର ଆଣ୍ଟି ଡାଇବେଟିକ୍, ତାମାନେ ଆପଣ ଯଦି ଶିଲାଜିତ ଖାଉଛନ୍ତି, ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସ ନାହିଁ, ଆପଣଙ୍କୁ ସୁଗାର ମଧ୍ୟ କଣ୍ଟ୍ରୋଲ ରହିବ। ଚତୁର୍ଥ ନମ୍ବର ବେନିଫିଟ୍ କ'ଣ? ଆପଣ ଆଣ୍ଟି ଫଙ୍ଗାଲ। ଆପଣ ଯଦି ଶିଲାଜିତ ଖାଉଛନ୍ତି, ଫଙ୍ଗସ୍ ଜନିତ ରୋଗ ଯେତିକି ଆପଣଙ୍କୁ ବା ସ୍କିନ୍ ଜନିତ ରୋଗ, କାଚକୁଣ୍ଡିଆ ରୋଗ ଆପଣଙ୍କୁ ହେବନି। ପଞ୍ଚମ ବେନିଫିଟ୍ ହେଲା କ'ଣ? ଆଣ୍ଟି ଇନଫ୍ଲାମେସନ୍ ବା ଆର୍ଥରାଇଟିକ୍ ବା ରିମାଟିଜିମ୍। ଯଦି ଆପଣଙ୍କର ରିମାଟିଜିମ୍ ଅଛି ବା ଆର୍ଥରାଇଟିସ୍, ଯେକୌଣସି ଆର୍ଥରାଇଟିସ୍, ବହୁତ ପୁରୁଣା ଆର୍ଥରାଇଟିସ୍ ଅଛି, ତାହେଲେ ଆପଣ ଶିଲାଜିତିକି ଆଗେ ସେବନ କରନ୍ତୁ। ଶିଲାଜିତ ଖାଇଲେ ଆପଣଙ୍କର ସୁଜନ ଜାତୀୟ ରୋଗ, ମାନେ ଇନଫ୍ଲାମେସନ୍ ମାନେ ହେଲା ସୁଜନ, ସୁଜନ ଜାତୀୟ ରୋଗ ମାନେ ବିନ୍ଧା ବିନ୍ଧି, ୟୁରିକ୍ ଏସିଡ୍ ସମସ୍ୟା ଆପଣଙ୍କ ଶରୀରକୁ ଆସିବାକୁ ଦେବନି। ତାପରେ କ'ଣ ଅଛି? 6 ନମ୍ବର ବେନିଫିଟ୍, ଆଣ୍ଟି ଅକ୍ସିଡାଣ୍ଟ। ତାମାନେ ଆପଣଙ୍କ ଶରୀରର କୋଷକୁ ଡ୍ୟାମେଜ୍ କରିବାକୁ ଦେବନି। ତାମାନେ ଆପଣଙ୍କୁ ଫ୍ୟୁଚରରେ କ୍ୟାନ୍ସର ହେବାର ଚାନ୍ସ ହିଁ ନାହିଁ। ଆପଣ ଶିଲାଜିତ ଖାଇଲେ ଆପଣଙ୍କର କୋଷ ଆକ୍ଟିଭ୍ ରହିବ ଏବଂ କୋଷ ନଷ୍ଟ ହେବନି। 7 ନମ୍ବର ବେନିଫିଟ୍ କ'ଣ? ଆଣ୍ଟିଭାଇରାଲ। ଯଦି ଭାଇରସ୍ ଜନିତ ରୋଗ ଯେତିକି ଆପଣଙ୍କର କରୋନା ହେଉ ବା ଭାଇରାଲ ଫିଭର ହେଉ, ଆପଣଙ୍କୁ ଆସିବାକୁ ଦେବନି। ଯଦି ଆପଣ ଶିଲାଜିତ ସେବନ କରୁଛନ୍ତି, ଆପଣଙ୍କୁ ଭାଇରସ୍ ରୋଗ ଆସିବାକୁ ଦେବନି। 8 ନମ୍ବର ବେନିଫିଟ୍ କ'ଣ? ଆଲଜାଇମର ପ୍ରିଭେନ୍ସନ୍। ଏବେ ବହୁତ ବଡ଼ ସମସ୍ୟା କ'ଣ? ଏଲଜାଇମର ସମସ୍ୟା। ରାସ୍ତାରେ ଦେଖୁଥିବେ, ବହୁତ ଲୋକ ପାଗଳ ହେଇକି ବୁଲୁଛନ୍ତି, ସେମାନଙ୍କୁ ଆମେ ଏଲଜାଇମର ରୋଗୀ କହୁଛେ। ତାମାନେ କ'ଣ? ସେମାନେ ଭୁଲି ଯାଇଛନ୍ତି ତାଙ୍କ ନିଜକୁ, ସେମାନେ ନିଜ ଅତୀତକୁ, ବର୍ତ୍ତମାନକୁ ସେମାନେ ଭୁଲି ଯାଇ, ସେମାନେ କ'ଣ ଥିଲେ, କିଏ, ସେମାନେ ଭୁଲି ଯାଇଛନ୍ତି। ସେମାନେ ହେଲେ ଆଲଜାଇମର ରୋଗୀ ସେମାନଙ୍କୁ କୁହାଯାଏ। ଆମେ ଯଦି ଶିଲାଜିତ ସେବନ କରିବା, ଆମକୁ ଆଲଜାଇମର ସମସ୍ୟାରୁ ଆମେ ଦୂରେଇକି ରହିବା। 9 ନମ୍ବର ବେନିଫିଟ୍ କ'ଣ? ଆପଣ ମେମୋରି ଏନହାନ୍ସର। ଆପଣ ଯଦି ଶିଲାଜିତକୁ ସେବନ କରୁଛନ୍ତି, ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବାରେ ମଧ୍ୟ ଇଏ ସାହାଯ୍ୟ କରୁଛି। ବହୁତ ସମୟରେ କ'ଣ ହୁଏ? ଆମେ ଭୁଲି ଯାଉ, ବୟସ ହେବା ସହିତ ଆମେ ଭୁଲି ଯାଉ। ଯଦି ବୟସ୍କ ଲୋକକୁ ଆମେ ଦେବା, ତାହେଲେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। 10 ନମ୍ବର ବେନିଫିଟ୍ କ'ଣ? ଫର୍ଟିଲିଟି ଇନକ୍ରିଜ୍ ଅର୍ ମୋବିଲିଟି। ତାମାନେ କ'ଣ? ଆମର ଧାତୁ ଦୁର୍ବଳତାକୁ ଦୂର କରେ ଓ ତାର ଶୁକ୍ର ଦୋଷ ଯେଉଁମାନଙ୍କର ଅଛି, ଶୁକ୍ର କମିଯିବା, ବୀର୍ଯ୍ୟ ଶୁକ୍ର କମିଯିବା ସମସ୍ୟାକୁ ମଧ୍ୟ ଶିଲାଜିତ ଆପଣ ସେବନ କଲେ ଆପଣଙ୍କର ଶୁକ୍ର ସମସ୍ୟା ବଢ଼ିବ, ଆପଣଙ୍କର ଫର୍ଟିଲିଟି ବଢ଼ିବ, ଯାହାଦ୍ୱାରା କି ଆପଣ ନପୁଂସକତା ଆପଣଙ୍କଠୁ ଦୂରେଇ ଯିବ। 11 ନମ୍ବର ବେନିଫିଟ୍, ଆପଣ ଇନଫ୍ଲୁଏଞ୍ଜା, କମନ୍ କୋଲ୍ଡ, ଆପଣଙ୍କର ଫିଭର ଜନିତ ରୋଗ ବା କମନ୍ କୋଲ୍ଡ ରୋଗକୁ ଆପଣ ଯଦି ଶିଲାଜିତ ସେବନ କରିବେ, ଦୂରେଇ ପାରିବେ। 12 ନମ୍ବର ବେନିଫିଟ୍, ଆପଣ ମେଣ୍ଟାଲ ଷ୍ଟ୍ରଙ୍ଗ ଆଉ ଷ୍ଟ୍ରେସ୍ ମୁକ୍ତ ରହିବେ। ଆପଣ ଯଦି ଶିଲାଜିତକୁ ସେବନ କରୁଛନ୍ତି, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କଠୁ ଷ୍ଟ୍ରେସ୍, ଆନସାଇଟି ସମସ୍ୟା ଦୂରେଇ ଯିବ। 13 ନମ୍ବର ବେନିଫିଟ୍, ଆଣ୍ଟି ଏଜିଂ। ତାମାନେ ଆପଣଙ୍କର ବାର୍ଦ୍ଧକ୍ୟକୁ ରୋକିବାରେ ସାହାଯ୍ୟ କରେ। ଆପଣ ଯଦି ଶିଲାଜିତ ସେବନ କରୁଛନ୍ତି, ଆପଣଙ୍କର ବାର୍ଦ୍ଧକ୍ୟକୁ ରୋକିବ। 14 ନମ୍ବର ବେନିଫିଟ୍, ଆପଣ ଯଦି ଶିଲାଜିତ ସେବନ କରୁଛନ୍ତି, ଗୁଡ୍ ହାର୍ଟ ହେଲ୍ଥ, ତାହେଲେ ଆପଣଙ୍କର ହାର୍ଟକୁ ମଜବୁତ କରିବ, ଆପଣଙ୍କର ହାର୍ଟ ବ୍ଲକେଜ୍ କରିବାକୁ ଦେବନି, ଆପଣଙ୍କର ଭାଲ୍ଭକୁ ଠିକ୍ ରଖିବ, ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବ। ତେଣୁ ଶିଲାଜିତ ସେବନ କଲେ ଆପଣଙ୍କର ହାର୍ଟ ମଜବୁତ ରହିବ, ସୁସ୍ଥ ରହିବ। 15 ନମ୍ବର ବେନିଫିଟ୍ କ'ଣ? ଆପଣଙ୍କର ବୁଷ୍ଟ ଆପଣଙ୍କର ଏନର୍ଜି ଆଣ୍ଡ ପ୍ରଡକ୍ଟିଭିଟି। ଆପଣଙ୍କ ଶରୀରର ଉର୍ଜା ରଖିବ, ଆପଣ ତାକତବର ରହିବେ ଏବଂ ଆପଣଙ୍କୁ ସବୁ କାର୍ଯ୍ୟ ପ୍ରତି ଆପଣ କନସେନ୍ଟ୍ରେଟ୍ ଦେଇପାରିବେ ଏବଂ ଆପଣ ନିଜ ଭିତରେ ପ୍ରଡକ୍ଟିଭିଟି ତିଆରି କରିପାରିବେ। ତେଣୁ ଶିଲାଜିତର ଥିଲା ଇଏ 15 ପ୍ରକାର ବେନିଫିଟ୍। ମୁଁ ଆଉ ଥରେ କହି ରଖୁଛି, ଶିଲାଜିତ ଆପଣଙ୍କର ଆଣ୍ଟି ଏଲର୍ଜି ଗୋଟେ, ଅର୍ଥାତ୍ ସ୍କିନ୍ ସମସ୍ୟା ଆସିବାକୁ ଦେବନି, ଆପଣଙ୍କର ଆଲର୍ଜି ସମସ୍ୟା ଆସିବାକୁ ଦେବନି। ଦ୍ୱିତୀୟ ନମ୍ବର ହେଲା କ'ଣ? ବେଷ୍ଟ ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍। ଆପଣଙ୍କର ଭଲ ସେକ୍ସୁଆଲ୍ ଲାଇଫ୍ ଆପଣ ସାଟିସ୍ଫାଏ କରିପାରିବେ, ସେକ୍ସ ଆପଣ ଦୀର୍ଘ ସମୟ ଧରିକି ଆପଣଙ୍କ ପାର୍ଟନର ସହିତ କରିପାରିବେ। ତୃତୀୟ ନମ୍ବର କ'ଣ? ଆଣ୍ଟି ଡାଇବେଟିକ୍, ଆପଣଙ୍କର ଡାଇବେଟିସ୍ ସମସ୍ୟାକୁ ଦୂରେଇ ପାରିବ। ଇଏ ଆଣ୍ଟି ଫଙ୍ଗାଲ, ସ୍କିନ୍ ସମସ୍ୟା ଦୂରେଇ ପାରିବ। ଆଣ୍ଟି ଇନଫ୍ଲାମେସନ୍, ଆର୍ଥରାଇଟିସ୍ ବା ରିମାଟିଜିମ୍ ଆଣ୍ଡ ରିମାଟିଜିମ୍, ଯେଉଁମାନଙ୍କର ରିମାଟିଜିମ୍, ଆର୍ଥରାଇଟିସ୍ ଅଛି, ଆପଣ ଶିଲାଜିତ କି ତାଙ୍କୁ ଆଗେ ଦେଇପାରିବେ। ଆଣ୍ଟି ଅକ୍ସିଡାଣ୍ଟ, ଆପଣଙ୍କ ସେଲ୍କୁ ଡ୍ୟାମେଜ୍ କରିବାକୁ ଦେବନି। 7 number benefit, anti viral, viral fever ହେବାକୁ ଦେବନି। 8 ନମ୍ବର ଆଲଜାଇମର ପ୍ରିଭେନ୍ସନ୍, ଭୁଲିଯିବା ସମସ୍ୟା ଦୂର ହେବ। 9 ନମ୍ବର ହେଲା ମେମୋରି ଏନହାନ୍ସର, ଅର୍ଥାତ୍ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିବ, ଫର୍ଟିଲିଟି ଇନକ୍ରିଜ୍ କରିବ। 10 ନମ୍ବର ବେନିଫିଟ୍ ହେଉଛି ଫର୍ଟିଲିଟି ଇନକ୍ରିଜ୍ କରିବ, ମୋବିଲିଟି ଦେବ, ତାମାନେ ଆପଣଙ୍କର ଶୁକ୍ର ପତଳା ହେବାକୁ ଦେବନି, ଆପଣଙ୍କ ଶୁକ୍ର କୀଟ ବଢ଼ାଇବ, ଯାହାଦ୍ୱାରା କି ଆପଣଙ୍କର ନପୁଂସକତା ଦୂର ହେବ। ଏବଂ 11 ନମ୍ବର କ'ଣ? ଆପଣ ଇନଫ୍ଲୁଏଞ୍ଜା, କମନ୍ କୋଲ୍ଡ, ଆପଣ କମନ୍ କୋଲ୍ଡ ସମସ୍ୟାକୁ ଆସିବାକୁ ଦେବନି। 12 ନମ୍ବର କ'ଣ? ଆପଣ ମେଣ୍ଟାଲ ଷ୍ଟ୍ରଙ୍ଗ ରହିବେ, ଷ୍ଟ୍ରେସ୍ ଆପଣଙ୍କର ତନାବ ମୁକ୍ତ ରହିବେ, ଭଲ ନିଦ ହେବ। 13 ନମ୍ବର କ'ଣ? ଆଣ୍ଟି ଏଜିଂ ରହିବ, ଆପଣଙ୍କ ଅକାଳ ବାର୍ଦ୍ଧକ୍ୟକୁ ରୋକିବ। 14 ନମ୍ବର ବେନିଫିଟ୍ କ'ଣ? ଗୁଡ୍ ହେଲ୍ଥ, ହାର୍ଟ ହେଲ୍ଥ ମିଳିବ, ତାମାନେ ଆପଣ ହାର୍ଟକୁ ସୁସ୍ଥ ରଖିପାରିବେ। ପଞ୍ଚମ ନମ୍ବର କ'ଣ? ଆପଣଙ୍କର ଏନର୍ଜି ଏବଂ ପ୍ରଡକ୍ଟିଭିଟି ବଢ଼େଇବେ। ତାମାନେ ଆପଣଙ୍କ ଭିତରେ ଉର୍ଜା ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କନସେନ୍ଟ୍ରେସନ୍ ରଖି ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଧନ୍ୟବାଦ।